ଆପଣ ଗୋଟେ ଚାଷୀ ମହିଳା ଅଛନ୍ତି ଏବଂ ଆପଣଙ୍କ ପାଇଁ ଓଡ଼ିଶା ସରକାର, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣଙ୍କ ପାଇଁ ଏବେ ଗୋଟେ ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି। ଏବଂ ସୁଭଦ୍ରା ଯୋଜନାରେ କେତେ ମାତ୍ର ଲାଗୁ ହେଉଛି, କେତେ ମଧ୍ୟ ଟଙ୍କା ପାଇଛନ୍ତି, କ'ଣ ରହିଛି, ଏ ଭିଡ଼ିଓରେ ଆପଣମାନଙ୍କୁ ରହିଛି। ଆଉ ଯେଉଁମାନେ କି ଟଙ୍କା ପାଇନାହାନ୍ତି, ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ବନିକି ରହିଛି। ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସବୁ କିଛି।
ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଆଉ ଏକ ନୂଆ ଅପଡେଟ୍ ଆସିସାରିଛି। କାଲି ମାଲକାନଗିରିଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ଏକ ବହୁତ ବଡ଼ ଘୋଷଣା କରିଛନ୍ତି ଯେ 50,000 ଆଉ ବଣ୍ଟା ମହିଳାମାନେ ଏଠି ଉପକୃତ ହେବେ, ଯାହାକି ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତା ଛଡ଼ା ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ପୁଣି ଯେଉଁ ଫୋର୍ଥ ଫେଜ୍ ଆସିବାର ଥିଲା, ସେଇଟା କେଉଁ ଡେଟ୍ରେ ଆସିବ, ତା ଛଡ଼ା କେଉଁମାନେ ଏଥିରେ ଟଙ୍କା ପାଇବେ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, କ'ଣ ଅଛି ଅପଡେଟ୍ ସର୍ବପ୍ରଥମେ ଜାଣିବା ପୂର୍ବରୁ ପ୍ରଥମେ ଆପଣମାନେ ନିହାତି ଜାଣିବା ଦରକାର ଯେ ଆପଣମାନେ ଭିଡ଼ିଓ ଯେଉଁ ଭିଡ଼ିଓ ବି ଦେଖୁଛନ୍ତି, ସେ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି। ଯଦି ଆପଣମାନେ ଟିକେ ସ୍କିପ୍ କରିଦେଲେ କିଛି ବି ଇନଫର୍ମେସନ ଜାଣିପାରିବେନି। ତ ଚାଲନ୍ତୁ ଜାଣିନେବା। ପ୍ରଥମ କଥା ଜାଣନ୍ତୁ, ଏବେ 5,11,000 ମହିଳା ହିତାଧିକାରୀ eKYC କରିନାହାନ୍ତି, ଯାହାକି ବହୁତ ସାରା ହିତାଧିକାରୀଙ୍କ ନାଁ ଯାହାଙ୍କର ବିନା ଓଟିପିରେ ମାନେ ରେଜିଷ୍ଟର କରିଦେଇଥିଲେ। କେଉଁମାନେ କିଛି ମୋବାଇଲ ଓଟିପି ଦେଇକି ମଧ୍ୟ କେୱାଇସି କରିଥିଲେ, କିନ୍ତୁ ଏବେ ଫିଜିକାଲ କେୱାଇସି ପରି ହେବ, ଯୋଉଟାକି eKYC ମାଧ୍ୟମରେ କେୱାଇସି କରିବାକୁ ପଡ଼ିବ। ଯେଉଁମାନେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ କେୱାଇସି ନ କରିବେ, ସେମାନେ ଟଙ୍କା ପାଇପାରିବେ ନାହିଁ। ଏବେ ସମସ୍ତ ଜିଲ୍ଲା ବ୍ଲକ ଅଧୀନରେ ପ୍ରତି ଗାଁରେ ଅଙ୍ଗନବାଡ଼ି ମାନଙ୍କରେ ମଧ୍ୟ eKYC କରାଯାଉଛି। ଯଦି ଆପଣମାନେ ବି ଏପର୍ଯ୍ୟନ୍ତ ଟଙ୍କା ତ ପାଇନାହାନ୍ତି ଆଉ କେୱାଇସି କରିନାହାନ୍ତି, ତୁରନ୍ତ ଏବେ ଯାଇ ମଧ୍ୟ ଯେକୌଣସି ମୋ ସେବା କେନ୍ଦ୍ର ହେଉ କିମ୍ବା ଜନସେବା କେନ୍ଦ୍ର ହେଉ, ସେହି ଜାଗାକୁ ଯାଇକି ମଧ୍ୟ କେୱାଇସି କରିନିଅନ୍ତୁ। ତେବେ ଆଗାମୀ କିସ୍ତିରେ ଯେଉଁ ଟଙ୍କା ଆସିବ, ଆପଣମାନେ ମଧ୍ୟ ପାଇପାରିବେ। ଏବେ ବି ଆହୁରି 11,000 5 ଲକ୍ଷ ହିତାଧିକାରୀ କରିନାହାନ୍ତି, ଯାହା ମଧ୍ୟ ଏମାନଙ୍କୁ କେୱାଇସି କରିବା ପାଇଁ କୁହାଯାଇଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ଘୋଷଣା କରିଛନ୍ତି, ତା ଛଡ଼ା ଏଇଟା ଯେଉଁ ଭାବୁଥିବେ ଯେ ଫୋର୍ଥ ଫେଜ୍ ଟଙ୍କା ଆସିବାର ଥିଲା, ସେଇଟା କେବେ ମିଳିବ? ଯେମିତିକି ଆପଣମାନେ ଜାଣିଛନ୍ତି, ଏହି ଡିସେମ୍ବର 25 ତାରିଖରେ ଆସିବାର ଥିଲା, ତାକୁ ମଧ୍ୟ ସ୍ଥଗିତ କରାଯାଇଛି ବା କିଛି ଦିନ ପାଇଁ ମଧ୍ୟ ବନ୍ଦ କରାଯାଇଛି। ଆଉ କିଛି ଜଣାପଡୁଥିବା ସୂଚନା ମୁତାବକ ଜାନୁଆରୀ 14ରେ ସଂକ୍ରାନ୍ତି ପଡୁଛି, ତ ଏହି ଡେଟ୍ରେ ମଧ୍ୟ ଆସିବାର। ଯଦି ଏପର୍ଯ୍ୟନ୍ତ ଏହା କୌଣସି କନଫର୍ମ ବା ସରକାର ଘୋଷଣା କରିନାହାନ୍ତି, କିନ୍ତୁ ଏଇଟା ଏମିତି ଲାଗୁଛି ଯେ ସେ ସ୍ୱତରୁ ଯାହା ଜଣାପଡୁଛି, ଏହି ଡେଟ୍ରେ ମଧ୍ୟ ଟଙ୍କା ମିଳିପାରେ ବୋଲି। ତ ଏ ଭିଡ଼ିଓରେ ପୁରା ଇନଫର୍ମେସନ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ କରିଦେବେ।